ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ଅପଡ଼େଟ୍ ସେୟାର କରିବି। ତ ଦେଖନ୍ତୁ, ଆଡେନିୟମ ଗଛର ମୁଁ ପ୍ରୁନିଂ କରିଥିଲି, ପାଖାପାଖି ଗୋଟେ ମାସ ହେଇଯିବଣି ବୋଧହୁଏ। ଆଉ ଦେଖନ୍ତୁ, ଏ ଗଛଟି କେତେ ସୁନ୍ଦର ଭାବେ ଗ୍ରୋଥ୍ କରିଛି। ଯେଉଁଠୁ ମୁଁ ଗୋଟେ ଡାଳ କାଟିଥିଲି, ସେଇଠୁ ସାଇଡ଼ରୁ ଦୁଇ ତିନିଟି ଏମିତି ନୂଆ ସବୁ ଡାଳ ବାହାରିଛି। ଏ ଗଛରେ ମଧ୍ୟ ଦେଖନ୍ତୁ, ବୁସି ହେଇଯାଇଛି ବହୁତ ସାରା। ଆଉ ଏଥିରେ ଦେଖନ୍ତୁ, ଗୋଟେ ଡାଳ ଆସିଛି, ସେଥିରେ କଢ଼ ମଧ୍ୟ ଆସିଗଲାଣି, ଭଲ ଭାବେ ଦେଖନ୍ତୁ। ଆଉ ଏଇଠି ସବୁ ନୂଆ ନୂଆ ଡାଳ ମଧ୍ୟ ବର୍ତ୍ତମାନ ବି ଆସୁଛି। ଇଏ ମଧ୍ୟ ଦେଖନ୍ତୁ, ବୁସି ହେଇଯାଇଛି। ତ ଯାହା ବି ସବୁ ପ୍ରୁନିଂ କରିଥିଲି, ସବୁ ବୁସି ହେଇଯାଇଛି। ଆଉ ଅନଲାଇନରେ ଯେଉଁ ସବୁ ଆଡେନିୟମ ଅର୍ଡ଼ର କରିଥିଲି, ସେଗୁଡ଼ିକର ଗ୍ରୋଥ୍ ବହୁତ ଅଛି ଆଉ ବହୁତ ବହୁତ ସୁନ୍ଦର ଅଛି। ଆଉ ବହୁତ ସାରା ସବୁ ନୂଆ ନୂଆ ଫୁଲ ମଧ୍ୟ ଏଠି ସବୁ ଫୁଟିଛି। ଦେଖନ୍ତୁ, ନୂଆ ନୂଆ ଭେରାଇଟିର ଫୁଲ ଏଇଠି। ଆଉ ଇଏ ଗୋଟେ ଫୁଲ, ତା ସହିତ ଇଏ ଗୋଟେ ଫୁଲ, ସବୁ ଯାକ ଅଲଗା ଅଲଗା ଭେରାଇଟିର ଫୁଲ ଆସିଛି, କିଛି ବି ମିସ୍ ମ୍ୟାଚ୍ ହେଇନି। ଆଉ ଇଏ ଗୋଟେ ଭେରାଇଟିର ଦେଖନ୍ତୁ। ଆଉ ଗୋଟେ ଫୁଲ ଏଠି ପେଣ୍ଟ ହେଇଯାଇଛି, ପୁରା ବାଇଗଣୀ ରଙ୍ଗର ବହୁତ ହି ସୁନ୍ଦର ଫୁଲ ଇଏ ଗୋଟେ। ତ ଆଉ ଯାହା କଟିଂ ମୁଁ ଲଗେଇଥିଲି ଆଡେନିୟମର, ଦେଖନ୍ତୁ, ସିଏ ମଧ୍ୟ ସବୁ ଗ୍ରୋ ହେଇଯାଇଛି। କିଛିଟା ଖରାପ ହେଇଯାଇଛି, ଯେଉଁଗୁଡ଼ିକ କି କଅଁଳିଆ ଡାଳ ଥିଲା, ପୁରା ପତଳା ଡାଳ ଥିଲା, ସେଗୁଡ଼ିକ ଖରାପ ହେଇଯାଇଛି। ବାକି ସବୁଥିରେ ବହୁତ ସୁନ୍ଦର ଗ୍ରୋଥ୍ ଆସିଗଲାଣି ଉପରୁ। ଆଉ ଏଥିରେ ଚେର ମଧ୍ୟ ଆସିଯାଇଥିବ, କିନ୍ତୁ ଏବେ ୟାକୁ ମୁଁ କାଢ଼ିବିନି। ଆହୁରି 10-15 ଦିନ ମୁଁ ଏମିତି ହିଁ ରହିବା ପାଇଁ ଦେବି, ତାପରେ ଯାଇକି ୟାକୁ କାଢ଼ିକି ମୁଁ ତାର ରିପୋଟିଂ କରିବି। ଆଉ ଆଗରୁ ଯେଉଁ କଟିଂରୁ ମୁଁ ଗ୍ରୋ କରିଥିଲି, ତାର ରିପୋଟିଂ ସହିତ ପ୍ରୁନିଂ ବି କରିଥିଲି, ସେଥିରେ ମଧ୍ୟ କେତେ ସୁନ୍ଦର ଗ୍ରୋଥ୍ ଆସିଛି ଦେଖନ୍ତୁ। ଆଉ ୟାର ଯେଉଁ ପତ୍ର ଦେଖୁଛନ୍ତି, ଜଳି ଯାଇଛି। ତ ଯେହେତୁ ଛୋଟ ଛୋଟ କୁଣ୍ଡରେ ଲାଗିଛି, ପାଣିର ଅଭାବ ବହୁତ ସାରା ହେଉଛି। ଦେଖନ୍ତୁ, ମାଟି କେତେ ଶୁଖିଲା ଅଛି, ସେଥିପାଇଁ ପତ୍ର ସବୁ ଜଳି ଯାଉଛି। ତ ଆଜି ପାଣି ଦେବିନି, ଆଜି ୟାକୁ କିଛି ଲିକ୍ୱିଡ଼ ଫର୍ଟିଲାଇଜର ଦେବି। ଭାବୁଛି ସିୱିଡ୍ର ଲିକ୍ୱିଡ଼ ଫର୍ଟିଲାଇଜର ମାଟିରେ ଦେବା ସହିତ ଗଛରେ ମଧ୍ୟ ସ୍ପ୍ରେ କରିଦେବି, ଯାହାଫଳରେ କି ଗଛର ଗ୍ରୋଥ୍ ଭଲ ହେବ ଆଉ ଏଥିରେ ବହୁତ ଜଲ୍ଦି ଫୁଲ ଆସିବ। ତ ୟାକୁ ମୁଁ ଏମିତି ହିଁ ରହିବା ପାଇଁ ଦେବିନି। ଇଏ ଆଉ ଟିକେ ଡାଳ ବଡ଼ ହେଇଗଲା ପରେ ଏଥିରେ ମୁଁ ଗ୍ରାଫ୍ଟିଂ କରିବି, ସେତେବେଳେ ନିଶ୍ଚୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଇଏ ତ ପୁରୁଣା ସବୁ ଆଡେନିୟମ, ବହୁତ ସୁନ୍ଦର ଗ୍ରୋଥ୍ ଅଛି। ଆଉ ଇଏ କିଛି ନୂଆ ଆଡେନିୟମ ଆସିଛି ଦେଖନ୍ତୁ। ତ ଏଥିରେ ପତ୍ର ନଥିଲା, ଯେଉଁ ସେଲର ପଠେଇଥିଲେ ସବୁ ଦୁଇଟି ସେଲର, ତ ପତ୍ର କାଢ଼ିକି ପଠେଇଥିଲେ। ଆଉ ଧୀରେ ଧୀରେ କରିକି ଏଥିରେ ମଧ୍ୟ ଗ୍ରୋଥ୍ ଆସିଯିବ। ଦିନେ ଦୁଇ ଦିନ ହେବ ମୁଁ ଲଗେଇଛି। ଆଉ ଦେଖନ୍ତୁ, ଚଢ଼େଇମାନେ ଆସିକି ଏଠି କ'ଣ କରୁଛନ୍ତି, ସବୁ ମାଟି ତାଡ଼ି ଦେଉଛନ୍ତି କିମ୍ବା ଗଛକୁ କାଢ଼ିକି ଫୋପାଡ଼ି ଦେଉଛନ୍ତି। ତ ଏଇଭଳି ଭାବେ ହଇରାଣ କରୁଛନ୍ତି।
ଏଠି କିଛି ରେନ୍ ଲିଲି ବି ବାହାର କରିଥିଲି ମୁଁ ସେଲ୍ ପାଇଁ, ତାକୁ ରିପୋଟିଂ କରିଦେଇଛି। ଆଉ ଏଇଠି କିଛି ରଖିଛି, ଯାହାକି ସେଲିଂ ପାଇଁ ଅଛି। ଅଧା ବାହାର କରିକି ମୁଁ ରଖିଛି, ଆଉ ଏତିକି ବାହାର କଲେ ସେଲ୍ କରିବି।
ତା ସହିତ ତିନୋଟି ରଜନୀଗନ୍ଧାରେ କଢ଼ ଆସିଛି ଦେଖନ୍ତୁ। ଇଏ ହେଉଛି ଚେରି, ଇଏ ହେଉଛି ସିଣ୍ଡ୍ରେଲା, ଏଥିରେ ମଧ୍ୟ କଢ଼ ଆସିଛି। ଆଉ ଏଇଥିରେ ମଧ୍ୟ କଢ଼ ଆସୁଛି। ଇଏ ପୁରା ମୂଳରୁ ଆସୁଛି, ଆରାମସେ ଜଣା ପଡ଼ିଯିବ କଢ଼ ଆସିଲେ। ଇଏ ହେଉଛି ପିଙ୍କ ପରଫେକ୍ଟ କରିକି ଅଛି। ଆଉ ଏଇ ଯେଉଁ ନୂଆ ଆଣିଥିଲି, ଏଥିରେ ମଧ୍ୟ ଗ୍ରୋଥ୍ ଆସିଗଲାଣି। ଇଏ ହେଉଛି ନର୍ମାଲ ହ୍ୱାଇଟ୍ର ସିଙ୍ଗଲ ପେଟାଲ, ଏଥିରେ ତ କଢ଼ ଆସିନି, ବହୁତ ଜଲ୍ଦି ଆସିଯିବ।